ବିଶ୍ୱହିନ୍ଦୁ ପରିଷଦ ଆନନ୍ଦପୁର ଜିଲ୍ଲା ପକ୍ଷରୁ ଘସିପୁରା ବ୍ଲକ ବରମାଳ ଠାରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ, ବିଶ୍ୱହିନ୍ଦୁ ପରିଷଦର ପ୍ରତିଷ୍ଠା ଉତ୍ସବ ଓ ସ୍ୱାମୀ ଲକ୍ଷଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ଅବସରରେ ଧର୍ମସଭା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ହରିହର ଦାସ ମହାରାଜ, ସମ୍ମାନିତ ଅତିଥି ଭାବେ ପ୍ରାନ୍ତ ସାମାଜିକ ମୁଖ୍ୟ ପ୍ରମୁଖ ପଞ୍ଚାନନ ରାଉତ, ମୁଖ୍ୟ ବକ୍ତା ଭାବେ ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ଗଣେଶ୍ୱର ସାହୁ, ସଭାପତି ଗ୍ରାମର ସଭାପତି ସୁଦର୍ଶନ ଖଟୁଆ, ଅତିଥି କ୍ଷେତ୍ର ସଂଯୋଜିକା ମାତୃଶକ୍ତି କୋଲକାତା କ୍ଷେତ୍ରରେ ଝରଣା ଜେନା, ମାନସ ରଞ୍ଜନ ସା, ଜିଲ୍ଲା ବଜରଙ୍ଗ ଦଳର ସହ ସଂଯୋଜକ ଦିବ୍ୟଜୋତି ମୁଦୁଲି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବିଶ୍ୱହିନ୍ଦୁ ପରିଷଦର ଜିଲ୍ଲା କୋଷାଧ୍ୟକ୍ଷ ହଳଧର ସାହୁ ପରିଚାଳନା କରିଥିବା ବେଳେ ଆୟୋଜକ ଶଶିକାନ୍ତ ନାୟକ, ଦମଦାର ଖଟୁଆ, ସୁଦର୍ଶନ ଖଟୁଆ, ଗୌତମ ଖଟୁଆ, ନିରଞ୍ଜନ ନାୟକ, ପରୀକ୍ଷିତ ଖଟୁଆ, ଶ୍ରୀଧର ଖଟୁଆ, ଶରତ ଖଟୁଆ, ପୂର୍ଣ୍ଣଚନ୍ଦ୍ର ଖଟୁଆ, ନିରଞ୍ଜନ ଖଟୁଆ, ଅକ୍ଷୟ ଖଟୁଆ, ବିଶ୍ୱନାଥ ଦେହୁରୀ, ଲକ୍ଷ୍ମଣ ଦେହୁରୀ, ରାମଚନ୍ଦ୍ର ଦେହୁରୀ, ଚନ୍ଦ୍ରମଣି ଦେହୁରୀ, ବିଶ୍ୱନାଥ ବେହେରା, ବାସୁଦେବ ବେହେରା, ଆରତ ଖଟୁଆ, କୃଷ୍ଣଚନ୍ଦ୍ର ଦେହୁରୀ, କୁନା ଖଟୁଆ, ଗଜାନନ ଖଟୁଆ, ଗୌରାଙ୍ଗ ଖଟୁଆ ଏବଂ ଶ୍ରୀରାମ ସତ୍ସଙ୍ଗ କମିଟି ବରମାଳର ସମସ୍ତ ସଦସ୍ୟ ସଦସ୍ୟାବୃନ୍ଦ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହିନ୍ଦୁ ଧର୍ମକୁ କିଭଳି ଭାବରେ ବଞ୍ଚାଇ ରଖିବା, ଏହାର ଉଦ୍ଦେଶ୍ୟ। ଗଣେଶ୍ୱର ସାହୁ, ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ, ହରିହର ଦାସ ମହାରାଜ, ସାଧୁ ଶଶିକାନ୍ତ ନାୟକ, ଆୟୋଜକ।
ଆଜିର ଏହି ସନାତନ ଜାଗରଣ, ହିନ୍ଦୁର ପ୍ରତିଷ୍ଠା, ହିନ୍ଦୁଙ୍କର ପ୍ରତିଷ୍ଠା ଦିବସ, ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସରେ ଆମମାନଙ୍କର ଏହି ଜାଗରିତ ସନାତନ ଧର୍ମ ଜାଗରଣ ବା ହିନ୍ଦୁ ଧର୍ମ ଜାଗରଣରେ ଅଂଶଗ୍ରହଣ କରି ମୁଁ ଧର୍ମର ଆଲୋକ ଧାରା, ଧର୍ମର ଆଲୋକପାତ କରି କିପରି ଆମେମାନେ ଆମ ଜାଗରଣ, ଆମ ସନାତନ ସଂସ୍କୃତିକୁ ବଜେଇ ରଖିବା ଏବଂ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ଏବଂ ସେହି ଜାଗରଣରେ ଅଂଶଗ୍ରହଣ କରି ମୁଁ ସନାତନ ଧର୍ମର ଆଲୋକପାତ କରୁଥିଲି। ଏହା ମୋର ଲକ୍ଷ୍ୟ ଯେ ସନାତନ ଧର୍ମ ଥିଲା ଏବଂ ରହିବ, ଅଛି ମଧ୍ୟ। ଏବଂ ମଧ୍ୟରେ ଏହାକୁ ଗୃହଶତ୍ରୁମାନେ ବିଭିନ୍ନ ସମୟରେ ଧର୍ମାନ୍ତରୀକରଣ କରିବା ଏବଂ ଏମାନଙ୍କୁ ପାଶ୍ଚାତ୍ୟ ସଭ୍ୟତାରେ ଅନୁପ୍ରାଣିତ କରି ଆମଠାରୁ ଧର୍ମାନ୍ତରୀକରଣ କରୁଥିବାରୁ ଏହି ଜାଗରଣ ଅତି ଆବଶ୍ୟକ। ଏଣୁ ସମାଜରେ ଛତ୍ରେ ଛତ୍ରେ, ପତ୍ରେ ପତ୍ରେ ଏହି ଜାଗରଣର ଆଲୋକ ସୃଷ୍ଟି ହେଉ ଏବଂ ସନାତନ ଧର୍ମ ବଞ୍ଚି ରହୁ, ହିନ୍ଦୁ ଧର୍ମ ବଞ୍ଚି ରହୁ, ଏହା ହେଉଛି ମୋର ଆଶା।
ସାଧୁ ସନ୍ଥମାନଙ୍କର ଏବଂ ସମସ୍ତ ବରିଷ୍ଠ ଅତିଥିମାନଙ୍କର ସମାଗମ ସକାଶେ ଆମ ଗାଁ ଆଜି ପାବନ ହେଇଯାଇଛି। ଏଇଥିପାଇଁ ଯେ ବିଶ୍ୱହିନ୍ଦୁ ପରିଷଦ ତରଫରୁ ଯେଉଁ ଉଦ୍ଘୋଷିତ ହେଇଯାଇଛି ଯେ ହିନ୍ଦୁ ଜାଗରଣ, ସେଇ ହିନ୍ଦୁ ଜାଗରଣର ମୂଳ ଭିତ୍ତି, ମୂଳ ତତ୍ତ୍ୱ, ମୂଳ ରହସ୍ୟ ତାହା ଆଜି ଆମେ ପ୍ରତ୍ୟେକଙ୍କ ପାଖରେ ପହଞ୍ଚି ପାରିଛି।
ଏ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏ ଆମର ବରମାଳରେ ହେଉଥିଲା। ଇଏ ହେଉଛି ଆମର ସାଙ୍ଗଠନିକ ଜିଲ୍ଲା ଆନନ୍ଦପୁରର ଗୋଟେ ଗ୍ରାମ। ଏଠି ଆମର ଗୋଟେ ସତ୍ସଙ୍ଗ ଅଛି, ବିଶ୍ୱହିନ୍ଦୁ ପରିଷଦର ସତ୍ସଙ୍ଗ ଅଛି। ସେଠି ଆମର ବିଶ୍ୱହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ପାଳନ କରାହେଉଥିଲା। ତତ୍ସଙ୍ଗେ ସଙ୍ଗେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଆଜି ନନ୍ଦ ଉତ୍ସବ ପାଳନ କରାହେଉଥିଲା। ଆଉ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ ମଧ୍ୟ ଏଠି ପାଳନ କରାହେଉଥିଲା। ଏ ସମ୍ପର୍କରେ ହିନ୍ଦୁମାନଙ୍କୁ ସଚେତନ କରିବା, ହିନ୍ଦୁମାନଙ୍କ ଧର୍ମ, ସଂସ୍କୃତି, ମାନବୀୟ ମୂଲ୍ୟବୋଧକୁ ବଞ୍ଚାଇ ରଖିବା ପାଇଁ ତାଙ୍କୁ ସଚେତନ କରିବା ପାଇଁ ଇଏ ହେଉଛି କାର୍ଯ୍ୟକ୍ରମ। ଏ ସମଗ୍ର ଭାରତ ବର୍ଷରେ ଚାଲିଛି। 1964 ମସିହାରୁ ଆଜି ପର୍ଯ୍ୟନ୍ତ ବିଶ୍ୱହିନ୍ଦୁ ପରିଷଦ ଏ ପବିତ୍ର କାର୍ଯ୍ୟକୁ ଚାଲୁ ରଖିଛି। ଆଉ ଆଶା କରାହେଉଛି ଯେ ସମସ୍ତଙ୍କ ଭିତରେ, ପ୍ରତ୍ୟେକ ହିନ୍ଦୁଙ୍କ ଭିତରେ ହିନ୍ଦୁତ୍ୱର ଜାଗରଣ ସୃଷ୍ଟି ହେଲେ ମଣିଷ ଦେବଦୁର୍ଲଭ ଜୀବନଯାପନ କରିବ ଏବଂ ଏଇ ଦେବଦୁର୍ଲଭ ଭାରତର ଦେବଦୁର୍ଲଭ ଜୀବନଯାପନ ଉପରେ ସମଗ୍ର ବିଶ୍ୱର ଶାନ୍ତି, ବିଶ୍ୱର ମାନବିକତା, ବିଶ୍ୱର ସ୍ଥିତି।